ଆଧୁନିକ ଯୁଗରେ ସବୁକିଛି ସମ୍ଭବ, ଯେମିତିକି ଏହି ଏସି ଟୋପି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ଏବେ ଟ୍ରାଫିକ୍ ପୋଲିସକୁ ମିଳିଛି ଏସି ଟୋପି, ଯାହାକୁ ଲଗେଇଲେ ସେମାନେ ଏହି ଭୀଷଣ ଖରାରୁ ମୁକ୍ତି ପାଇପାରିବେ। ତେବେ ଗ୍ରୀଷ୍ମ ଦାଉରୁ ଲୋକଙ୍କୁ ସୁରକ୍ଷା ଦେବାକୁ ସରକାର ଅନେକ ନିୟମ କରୁଛନ୍ତି। ଶ୍ରମିକମାନଙ୍କୁ ଖରାରେ କାମ କରିବାକୁ ବାରଣ କରିଛନ୍ତି। ସେହିପରି ଛୋଟ ଛୋଟ ପିଲାମାନଙ୍କର ସ୍କୁଲ ମଧ୍ୟ ଛୁଟି ଘୋଷଣା କରିଛନ୍ତି। ଆଉ ଏହାରି ମଧ୍ୟରେ ଟ୍ରାଫିକ ପୋଲିସର ଦୁଃଖ ବୁଝିଛନ୍ତି ଗୁଜରାଟର ସରକାର। ଯେଉଁମାନେ ଘରେ କିମ୍ବା ଅଫିସରେ କାମ କରନ୍ତି, ସେମାନେ ଏତେ ପ୍ରଭାବିତ ହୁଅନ୍ତି ନାହିଁ। କିନ୍ତୁ ଯେଉଁମାନେ ଖରାରେ କାମ କରନ୍ତି, ସେମାନଙ୍କ ଅବସ୍ଥା କହିଲେ ନ ସରେ। ସେମାନେ ଭାଗ୍ୟବାନ ନଥାନ୍ତି, ଖରାରେ ସିଝି କାମ କରିଥାନ୍ତି। ଏହାର ପ୍ରକୃତ ଉଦାହରଣ ହେଉଛନ୍ତି ଏହି ଟ୍ରାଫିକ ପୋଲିସ। ବାହାରେ ଯେତେ ଗରମ ହେଉନା କାହିଁକି, ଜ୍ୱଳନ୍ତ ସୂର୍ଯ୍ୟକୁ ସହି ସେମାନଙ୍କୁ କାମ କରିବାକୁ ପଡ଼ିଥାଏ। ଏହି ଦୁଃଖ ବୁଝିପାରି ଗୁଜୁରାଟ ସରକାର ଟ୍ରାଫିକ ପୋଲିସଙ୍କ ପାଇଁ ଏସି ହେଲମେଟର ବ୍ୟବସ୍ଥା କରିଛନ୍ତି। ହେଲମେଟ ଗୁଡ଼ିକ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭଦୋଦରା ଛାତ୍ରମାନଙ୍କ ଦ୍ୱାରା ତିଆରି ହୋଇଛି। ବ୍ୟାଟେରୀ ଚାଳିତ ହେଲମେଟଟି ଶରୀରର ତାପମାତ୍ରାକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ 450 ଜଣ ଟ୍ରାଫିକ ପୋଲିସକୁ ଏହି ହେଲମେଟ ଦିଆଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଗୁଜରାଟର ଟ୍ରାଫିକ ପୋଲିସକୁ ଏସି ହେଲମେଟ ବଣ୍ଟନ କରିବାରେ ଏହା ପ୍ରଥମ ଘଟଣା ନୁହେଁ। ଗତବର୍ଷ ଅହମ୍ମଦାବାଦ ଟ୍ରାଫିକ ପୋଲିସ ମଧ୍ୟ ନିଜର କର୍ମଚାରୀମାନଙ୍କ ପାଇଁ ଏସି ହେଲମେଟ ଆଣିଥିଲା। ଗତବର୍ଷ ଅହମ୍ମଦାବାଦ ଟ୍ରାଫିକ ପୋଲିସ ମଧ୍ୟ ନିଜର କର୍ମଚାରୀମାନଙ୍କ ପାଇଁ ଏସି ହେଲମେଟ ଆଣିଥିଲେ। ଏହି ପ୍ଲାଷ୍ଟିକ ହେଲମେଟ ଗୁଡ଼ିକ ଇନ୍ ବିଲ୍ଡ ଫ୍ୟାନ୍ ପରି। ଏକ ବ୍ୟାଟେରୀ ଚାଳିତ ପ୍ୟାକ୍ ଟ୍ରାଫିକ ପୋଲିସଙ୍କ ଅଣ୍ଟାରେ ବନ୍ଧାଯାଏ। ଗୋଟିଏ ଥର ଚାର୍ଜରେ ଏହା 8 ଘଣ୍ଟା ପର୍ଯ୍ୟନ୍ତ ଚାଲିପାରେ। ଅନ୍ୟପଟେ ଏପ୍ରିଲରୁ ଅଗ୍ନିବର୍ଷା ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଏକାଧିକ ରାଜ୍ୟରେ ଅଗ୍ନିବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ଆଇଏମ୍ଡି ଅନୁଯାୟୀ ଗୁଜରାଟ, ମହାରାଷ୍ଟ୍ର, ଉତ୍ତର କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତର ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ତାପମାତ୍ରା ବୃଦ୍ଧି ପାଇବ। Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है प्रासा। Try today. Prasa Exotica deodorant body spray. Be royal. For distributorship, call 9938886725.